ଜମୁଛି ନିର୍ବାଚନ ପ୍ରଚାର। ଆଜି ମୁଖ୍ୟମନ୍ତ୍ରୀ କରିବେ ଭର୍ଚୁଆଲ ରାଲି। ପ୍ରଥମେ ଦେଖିବା ଏ ସମ୍ପର୍କିତ ଖବର। ପାଖଉଛି ତାରିଖ, ବଢୁଛି ଉପନିର୍ବାଚନ ତାତି। ଆଜି ଉପନିର୍ବାଚନ ରଣାଙ୍ଗନାକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ। ଡିଜିଟାଲ ପ୍ଲାଟଫର୍ମରେ 2 ଦିନ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ନବୀନ ପଟ୍ଟନାୟକ। ଆଜି ତିର୍ତ୍ତୋଲରେ ଡିଜିଟାଲ ପ୍ରଚାର କରିବେ। ବିଜୟ ଶଙ୍କରଙ୍କ ପାଇଁ ବିଜୟ ଶଙ୍ଖ ଫୁଙ୍କିବେ ନବୀନ। ସେଭଳି ଆସନ୍ତାକାଲି ବାଲେଶ୍ୱର ପାଇଁ ଭର୍ଚୁଆଲ ପ୍ରଚାରରେ ସ୍ୱରୂପ ଦାସଙ୍କ ପାଇଁ ସମର୍ଥନ ମାଗିବେ ବିଜେଡି ସୁପ୍ରିମୋ। ନିର୍ବାଚନ ତାରିଖ ପାଖଉଥିବାରୁ ପ୍ରଚାର ମଇଦାନ ସରଗରମ ରହିଛି। ମାଳ ମାଳ ନେତା ନିର୍ବାଚନ ମଣ୍ଡଳୀ ବୁଲୁଛନ୍ତି। ସମର୍ଥକଙ୍କ ଗହଣରେ ପ୍ରାର୍ଥୀ ଭୋଟ ମାଗୁଛନ୍ତି। କେଉଁଠି ବାଇକ୍ ରାଲି ତ ଆଉ କେଉଁଠି ପଦଯାତ୍ରା କରାଯାଉଛି। ଏହା ସହିତ ଡୋର ଟୁ ଡୋର କ୍ୟାମ୍ପେନିଂରେ ଜନତାଙ୍କ ପାଖରେ ପହଞ୍ଚୁଛନ୍ତି ନେତା। ଭୋଟରଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ କଳବଳ ଲଗାଇ ଦେଇଛନ୍ତି ତିନି ପ୍ରମୁଖ ଦଳର ନେତା, ପ୍ରାର୍ଥୀ ଏବଂ ସମର୍ଥକ। ତେବେ ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତିର୍ତ୍ତୋଲରେ ଭର୍ଚୁଆଲ ପ୍ରଚାର କରିବେ ଏବଂ ନିଜ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ। ଇଏ ହେଉଛି ସେହି ସମୟ ଯାହାକୁ କେବଳ ତିର୍ତ୍ତୋଲବାସୀ ନୁହେଁ, ବିଜେଡି ମଧ୍ୟ ଅପେକ୍ଷା କରି ରହିଥିଲା ଆଜିର ଦିନକୁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ପ୍ରୀତିକାନ୍ତ, ମୁଁ ଯେମିତି କହିଲି, ଆଜି ସେହି ସମୟ ଆସିବାକୁ ଯାଉଛି ଯାହାକୁ କେବଳ ବିଜେଡି ନୁହେଁ, ତିର୍ତ୍ତୋଲବାସୀ ଏବଂ ବାଲେଶ୍ୱରବାସୀ ଅପେକ୍ଷା କରି ରହିଥିଲେ। ଆଜି ତିର୍ତ୍ତୋଲରେ ନିର୍ବାଚନୀ ପ୍ରଚାର କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କ'ଣ କାର୍ଯ୍ୟକ୍ରମ ରହୁଛି? ଭର୍ଚୁଆଲ ମାଧ୍ୟମରେ ନବୀନ କେତେବେଳେ ଭୋଟ ମାଗିବେ ତିର୍ତ୍ତୋଲବାସୀଙ୍କୁ?
ପ୍ରବୀଣ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଜାଣିଛନ୍ତି ଦୁଇଟି ଉପନିର୍ବାଚନ ହଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ପ୍ରଚାରକୁ ଓହ୍ଲାଉଛନ୍ତି ଆଜିଠାରୁ। ଆଜି ତିର୍ତ୍ତୋଲରେ ଅଛି ଭର୍ଚୁଆଲ ରାଲି, ଭର୍ଚୁଆଲ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା କାଲି ଯଦି ଆପଣ ଦେଖିବେ ତାହେଲେ ବାଲେଶ୍ୱର ଯୋଉ ସଦର ଉପନିର୍ବାଚନ ହଉଛି, ସେଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରିବେ। ଯେ 2019ରେ ଆପଣ ଦେଖିଛନ୍ତି କିଭଳି ଭାବରେ କ୍ରେଜ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଥିଲା। ରୋଡ ଶୋ କଥା କୁହନ୍ତୁ, ନିର୍ବାଚନୀ ପ୍ରଚାର କଥା କୁହନ୍ତୁ, ସବୁଠି ଲୋକଙ୍କର କ୍ରେଜ କେମିତି ତା ପୂର୍ବରୁ ପୂର୍ବ ନିର୍ବାଚନ ଗୁଡ଼ିକରେ ମଧ୍ୟ। ତା ସହିତ ଆପଣ ଦେଖନ୍ତୁ, 2019 ସାଧାରଣ ନିର୍ବାଚନ ପରେ ଯେତେ ସବୁ ବାଇ ଇଲେକ୍ସନ ହେଇଛି, ବିଜେପୁର କଥା କୁହନ୍ତୁ, ଯଦିଓ ପାଟକୁରା କଥା ଯଦି ଆପଣ ଦେଖିବେ, ସେଠି ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରଚାର କରିଥିଲେ, ରୋଡ ଶୋ କରିଥିଲେ। ଗୋଟେ ଅଲଗା କ୍ରେଜ ଦେଖିବାକୁ ମିଳିଥିଲା ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଚାରକୁ ଓହ୍ଲେଇଲେ। ତାପରେ ଯଦି ଦେଖିବେ ଅଲଗା କ୍ରେଜ ଥିଲା। ତେଣୁ ଆଜି ଯୋଉ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଆପଣ ଶେଷ ପର୍ଯ୍ୟାୟରେ ପ୍ରଚାର ପହଞ୍ଚିଛି, କାରଣ ଯଦି ଆପଣ ଦେଖିବେ ଯୋଉ ଭୋଟ ରହିଛି, ଭୋଟ ଗ୍ରହଣ ରହିଛି, 3 ତାରିଖ ରହିଛି। ତେଣୁ ମୁଖ୍ୟମନ୍ତ୍ରୀ ନିଜେ ଆଜି ଯେତେବେଳେ ପ୍ରଚାରକୁ ଓହ୍ଲାଉଛନ୍ତି, ଦଳୀୟ ନେତା କଥା କୁହନ୍ତୁ, କର୍ମୀ କଥା କୁହନ୍ତୁ, ଦୁଇଟି ନିର୍ବାଚନ ମଣ୍ଡଳୀରେ ବେଶ ଉତ୍ସାହିତ। ମୁଖ୍ୟମନ୍ତ୍ରୀ କଣ ସନ୍ଦେଶ ଦଉଛନ୍ତି ଦଳୀୟ ନେତା କର୍ମୀଙ୍କୁ, ତା ସହିତ ସେ ଅଞ୍ଚଳବାସୀଙ୍କୁ କଣ ବାର୍ତ୍ତା ଦଉଛନ୍ତି, ତାପରେ ତ ସମସ୍ତଙ୍କ ନଜର ରହିବ। କିନ୍ତୁ ଆପଣଙ୍କୁ ଗୋଟେ କଥା ସ୍ପଷ୍ଟ ଭାବରେ କହି ରଖିବାକୁ ଚାହିଁବି, ମୁଖ୍ୟମନ୍ତ୍ରୀ ଯେହେତୁ ପ୍ରଚାରକୁ ଓହ୍ଲାଉଛନ୍ତି, ଆର ଗୋଟେ ପ୍ରଭାବ ନିଶ୍ଚିତ ଭାବରେ ରହିବ।
ପ୍ରୀତିକାନ୍ତ, ସେଇ କଥା ମୁଁ କହୁଛି, ଯଦିଓ ତିର୍ତ୍ତୋଲରେ ଆମେ କହିପାରିବା କି ବାଲେଶ୍ୱର କଥା କହିପାରିବା, ଉପନିର୍ବାଚନରେ ନିର୍ଦ୍ଦିଷ୍ଟ ମୁଦ୍ଦାକୁ ନେଇ ଏବଂ ନିର୍ଦ୍ଦିଷ୍ଟ ଦଳକୁ ଦେଖି ଲୋକ ଭୋଟ ଦେଇପାରନ୍ତି, କିନ୍ତୁ ତାରି ଭିତରେ ନବୀନ ବ୍ରାଣ୍ଡ ଗୋଟେ ବଡ଼ ମହତ୍ଵ ରଖୁଛି, ବଡ଼ ମାଇନେ ରଖୁଛି ନବୀନ ପଟ୍ଟନାୟକଙ୍କର ଫେସ୍ ଭ୍ୟାଲ୍ୟୁ।
ଯଦି ଆଜି ପର୍ଯ୍ୟନ୍ତ ସାଧାରଣ ନିର୍ବାଚନ ଗୁଡ଼ିକ ଦେଖନ୍ତୁ, ଉପନିର୍ବାଚନ ଦେଖନ୍ତୁ, କୋଉଠି ନା କୋଉଠି ବିଜେଡି ତାର ପତିଆରା ରଖି ଆସିଛି, ଦବଦବା ଜାରି ରଖିଛି। ତା ସହିତ ଆପଣ ଯଦି ଦେଖିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ବଜାୟ ରହି ଆସିଛି। ପୁଣି ଯେହେତୁ ଦୁଇଟି ଉପନିର୍ବାଚନ ହଉଛି, ଆଉ ଏଇ ଦୁଇଟି ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ ଯଦି ନିଜେ ପ୍ରଚାରକୁ ଓହ୍ଲାଉଛନ୍ତି, ଆଉ ଏଇଥର ଯେହେତୁ ଭର୍ଚୁଆଲ ମାଧ୍ୟମରେ ପ୍ରଚାରକୁ ଓହ୍ଲେଇବେ, ସମସ୍ତଙ୍କ ରହିଛି। କାରଣ ଯଦି ଆପଣ ଦେଖିବେ ନିର୍ବାଚନ ମଣ୍ଡଳୀ ଗୁଡ଼ିକ, ଦୁଇଟି ଯାକ ନିର୍ବାଚନ, ଆସନ୍ତାକାଲି ବାଲେଶ୍ୱର ସଦରରେ ମୁଖ୍ୟମନ୍ତ୍ରୀ ପ୍ରଚାର କରିବେ, ଆଜି ତିର୍ତ୍ତୋଲ ପାଇଁ ତିର୍ତ୍ତୋଲରେ ପ୍ରଚାର କରିବେ। ସେଥିପାଇଁ ମଧ୍ୟ ଦଳ ତରଫରୁ ଅନେକ ପ୍ରସ୍ତୁତି ନିଆଯାଇଛି। ବିଭିନ୍ନ ଜାଗାରେ ଯଦି ଆପଣ ଦେଖିବେ, ଯୋଉ ଏଲସିଡି, ବଡ ବଡ ଏଲସିଡି ଲଗାଯାଇଛି ମୁଖ୍ୟମନ୍ତ୍ରୀଙ୍କର ଯୋଉ ଅଭିଭାଷଣ ରହିବ ତାକୁ ଶୁଣିବା ପାଇଁ। ଆଉ ସେଠି ମଧ୍ୟ ନେତାମାନେ ଉପସ୍ଥିତ ରହିବେ, କର୍ମୀମାନେ ଉପସ୍ଥିତ ରହିବେ, ଆଉ ଯୋଉମାନେ ଲୋକେ ଅଛନ୍ତି ସେମାନେ ଉପସ୍ଥିତ ରହିବେ। ତେଣୁ ଏଠି ସବୁଠୁ ବଡ କଥା ହଉଛି ପ୍ରବୀଣ, କଣ ବାର୍ତ୍ତା ଦଉଛନ୍ତି? କାରଣ ଆପଣ ଦେଖନ୍ତୁ, ଦୁଇଟି ଯାକ ଉପନିର୍ବାଚନ ଯଦି ଆପଣ ଦେଖିବେ, ତିର୍ତ୍ତୋଲରେ ବିଜେଡିର ବିଧାୟକ ଥିଲେ, କିନ୍ତୁ ବାଲେଶ୍ୱର ସଦର ଯଦି ଆପଣ ଦେଖିବେ ସେଠି ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଥିଲେ। ତେଣୁ ଏଠି ଦୁଇଟି ଯାକ ଉପନିର୍ବାଚନ ଯେହେତୁ ହଉଛି, ସମସ୍ତଙ୍କ ନଜର ରହିଛି ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ଉପରେ। କଣ ମୁଖ୍ୟମନ୍ତ୍ରୀ ଅଭିଭାଷଣ ରଖୁଛନ୍ତି, କଣ ସନ୍ଦେଶ ଦଉଛନ୍ତି, ଆଉ ସେଇଟା କଣ ଇମ୍ପାକ୍ଟ ପକଉଛି ଏ ନିର୍ବାଚନରେ।
ବିଲକୁଲ ପ୍ରୀତିକାନ୍ତ, ଭର୍ଚୁଆଲ ପ୍ଲାଟଫର୍ମରେ ଆଜି ନବୀନ କଣ କହୁଛନ୍ତି ତିର୍ତ୍ତୋଲବାସୀଙ୍କୁ, ତିର୍ତ୍ତୋଲର ଭୋଟରମାନଙ୍କୁ, ତା ଉପରେ ସମସ୍ତଙ୍କର ଫୋକସ୍ ରହିବ। ଧନ୍ୟବାଦ ଆପଣଙ୍କୁ।